ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଭୁ ଜନ୍ମ ହେଇଥିଲେ ଆମ ଏଠି, ନା ଆମ ଏଠି ନୁହଁ, ଆମ ଧରତୀରେ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି ଭଗବାନଙ୍କୁ ଡାକିକି। ଆଉ କ'ଣ କହିବି କ'ଣ ନାହିଁ, ସବୁ ଭୁଲି ଭାଲି ଗଲେଣି। ଆକ୍ଚୁଆଲି 2-3 ମାସ କି ବେଶୀ ହେବ ବୋଧେ, 4-5 ମାସ ହେବ ଭିଡ଼ିଓ ଟୋଟାଲ୍ ନଥିଲା, କଣ୍ଟିନ୍ୟୁ ନଥିଲା। ମୋବାଇଲ୍ ମୋର ଖରାପ ଥିଲା, ସବୁ ଟୋଟାଲ୍ ଭିଡ଼ିଓ ଆସିପାରୁନଥିଲା। ଏବେ ନୂଆ ମୋବାଇଲ୍ ଆଣିଛି ଗୋଟେ, ଅବଶ୍ୟ ଖାଲି ଭିଡ଼ିଓ ପାଇଁ ନୁହଁ, ସବୁ କିଛି ପାଇଁ, ପଢ଼ାପଢ଼ି ସେ ଲେସନ୍ କୁରୁମା ଇସ୍ଗଲମ୍ବା ପାଇଁ। ଆଉ ଏବେ ନୂଆ ଷ୍ଟାର୍ଟ କରିବା ଭିଡ଼ିଓ। ଏବେ ତ ମୁଁ କେନ୍ଦୁଝରରେ ଅଛି। ଯେଉଁ ଏବେ କ'ଣ ହେଇଛି ନା, ମୋର ସିକ୍ସ ସେମିଷ୍ଟର ସରିଯାଏ। ସିକ୍ସ ସେମିଷ୍ଟର ସରିଲା ପରେ ଏବେ ମୁଁ ମେଡ଼ିକାଲ ଟ୍ରେନିଂ ପାଇଁ ଆସିଛି ମୋ ଭାଇ ପାଖକୁ, CDM ପାଖକୁ ଆସିଛି। କିନ୍ତୁ ଆଜି ତ ଛୁଟି ଅଛି CDM office, but ମୁଁ ଜାଣିନି ଠିକ୍ସେ, ମାନେ ଜାଣିନି କ'ଣ ଛୁଟି ଅଛି କହିଲେ। ସେଠୁ ମୁଁ ଜାଣିନଥିଲି ଯେ ଆଜି ଛୁଟି ହେବ ବୋଲି। ମୁଁ ଭାବୁଥିଲି ହଁ, ମେଡ଼ିକାଲ ଷ୍ଟାଫ୍ ତ ଖୋଲା ଥିବ, ବଟ୍ ନୁହଁ, ଛୁଟି ଅଛି। ସୋ ଆଜି ତ ବନ୍ଦ, ଆଉ କ'ଣ କରିବି? ଆଜି ଏଠି ଗୋଟେ ରହିଛି, ଗୋଟେ ମୋ ସାଙ୍ଗର ସାଙ୍ଗ ରୁମ୍ରେ ରହିଛି, ମୋ ଶୁଭମ ଭାଇ ପାଖରେ। ସିଏ ଭାଇ ପୁରା ମାଇଣ୍ଡ ବ୍ଲୋଇଂ ପିଲା ଆମର, ପୁରା ଫୁଲ୍ ଚିଲ୍ ବୟ ଆମର। ଆଉ ତାଙ୍କ ସହିତ ଅଛି। ଦେନ୍ CDM ପାଖରୁ ଲେଟର୍ଟା ନେଇଗଲେ ତାପରେ ମୋ ଭାଇଙ୍କ ହସ୍ପିଟାଲ ଯେଉଁଠି ଟ୍ରେନିଂ ନେବି, ସେଠି କ'ଣ କରିବି ନା, ସେଠି ଜଏନିଂ ଯାଇ କରିବି। ତାପରେ ଡ୍ୟୁଟି ଗୋଟେ ମାସେ ଯେଉଁ ଇଣ୍ଟର୍ନସିପ୍ କହନ୍ତି, ସେଇଟା ହେବ। ସୋ ଏତିକି ହେଉଛି ଜୀବନର କାହାଣୀ। ମୋ ଭିଡ଼ିଓଟା ଆସିପାରୁନଥିଲା, ମୋବାଇଲ ମୋର ଲେସନ୍ କୁରୁମା ଇସ୍କେ ଲମ୍ବା ହେଇଯାଇଥିଲା ପୁରା। ଆଉ 3 ବର୍ଷ ହେଇନଥିଲା, ମୋବାଇଲ ପୁରା ଧୂଆଁଧାର ହେଇଗଲା। ଭାରି ଦୁଃଖ ଲାଗିଲା। 22,000 ଟଙ୍କା ଦେଇ କିଣିଥିଲି ମୋବାଇଲ, କିନ୍ତୁ 3 ବର୍ଷ ବି, ମୁଁ ଭାବିଥିଲି ମିନିମମ୍ 5-6 ବର୍ଷ ପାଖାପାଖି ହଁ ପଳେଇବ, 3 ବର୍ଷ ଜମା 3 ବର୍ଷ, ଭାରି ଦୁଃଖ ଲାଗିଲା। ଆଉ ସେଇଥିଲାଗି ଏବେ ନୂଆ ମୋବାଇଲ ଗୋଟେ ଆଣିଛି। ଦେଖାଯାଉ ଭଗବାନ ଦୟାରୁ ଇଏ କେତେ ଦିନ ଯାଉଛି। ମୁଁ ଡାକୁଛି ଏଇଟା ନିହାତି, ଏଇଟା ସତ କହୁଛି, 17,000 ଟଙ୍କା ଦେଇ ଆଣିଛି। ମୁଁ ଏଇଟା ଚାହୁଁଛି ଯେ 4 ବର୍ଷ ପାଖାପାଖି ପଳଉ, 4 ବର୍ଷ ପଳଉ, ବାସ୍ ଖୁସି ମୁଁ। ଦେନ୍ ଦେଖିବା ଆଜି କ'ଣ ହେଉଛି। ଏଇଠି ଭିଡ଼ିଓ ବନ୍ଦ କରିବି, ଇଣ୍ଟ୍ରୋ ମାନେ ଆଜିର ଫାଷ୍ଟ ଇଏ କରି ବନ୍ଦ କରିବି କି ଆହୁରି କରିବି, କିଛି ମାଇଣ୍ଡ ସେଟ୍ କିଛି ଠିକ୍ ନାହିଁ। ଦେଖିବା କ'ଣ କରିବା ଗୋଟେ। ଆଉ ଦେନ୍ let's beginning ନା କ'ଣ ଯାହା ଭାଇ କୁହନ୍ତୁ, ଭୁଲି ବାଲି ଗଲିଣି, ଚଳେଇ ନେବ, ମ୍ୟାନେଜ୍ କରିନେବ। ଆଉ ଲଭ୍ you all. ଆଉ ମୁଁ ତ ଭୁଲି ବାଲି ଗଲିଣି, ସତ କଥା କହୁଛି। 3-4 ମାସ କଣ୍ଟିନ୍ୟୁସ୍ କରିନି ଯେହେତୁ, ଅବଭିୟସଲି ଭୁଲିଯିବି, ସିଏ ଗୋଟେ କଥା। ଆଉ ଗୋଟେ କଥା କି ବହୁତ ଖରାପ ଲାଗୁଛି, ସବସ୍କ୍ରାଇବ୍ ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି କେତେ। ଅବଶ୍ୟ ମୁଁ କହୁନି ଯେ ମୋର ବହୁତ ଗୁଡ଼ିଏ, ମୋର 560 ପାଖାପାଖି ଥିଲା, ତା ଭିତରୁ 30 ଜଣ ପଳେଇଲେଣି। ଭାରି ଦୁଃଖ ଲାଗୁଛି। ସବୁ ଟିକେ ହେଲ୍ପ କରିଦେବେ ଟିକେ ସାନ ଭାଇ ଭାବିକି। ଆଉ ମୁଁ ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆଉ ବାଏ।